ଆଦିପୁରୁଷର ନିର୍ମାତା ବୁଧବାର ଘୋଷଣା କରିଛନ୍ତି ଯେ ସେମାନେ ଆଦିପୁରୁଷର ଟିକେଟ୍ ମୂଲ୍ୟ ଗୁରୁବାର ଏବଂ ଶୁକ୍ରବାର ପାଇଁ 150 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଦିପୁରୁଷ ବକ୍ସ ଅଫିସରେ ସୋମବାର ଏବଂ ମଙ୍ଗଳବାର ଦିନ ଏହି ଫିଲ୍ମକୁ ପ୍ରବଳ ମାତ୍ରାରେ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ମହାପୁରୁଷ ରାମଙ୍କୁ ଏହି ଚଳଚ୍ଚିତ୍ରରେ ବିକୃତ କରିଥିବାର ଅଭିଯୋଗ କରି ଆଦିପୁରୁଷ ଫିଲ୍ମକୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଇନଷ୍ଟାଗ୍ରାମରେ ଟି ସିରିଜ୍ ଏହି ଫିଲ୍ମର ଏକ ପୋଷ୍ଟର ସେୟାର କରିଛି, ଯେଉଁଥିରେ ଲେଖା ଅଛି, 22 ଏବଂ 23 ଜୁନରେ 3Dରେ ଦେଖନ୍ତୁ ଏହି ଫିଲ୍ମ ମାତ୍ର 150 ଟଙ୍କାରେ। ଏହି ଅଫର୍ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁରେ ବୈଧ ନୁହେଁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।